ହ୍ୟାଲୋ ଗାଇସ୍, ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛର କାଲିଆ। ଦେଖନ୍ତୁ, ସେଥିପାଇଁ ମୁଁ ଭାକୁର ମାଛ ନେଇଯାଇଛି। ଦେଖନ୍ତୁ, 5, 6, 7 ପିସ୍ ନେଇଯାଇଛି। ଆଉ ସୋରିଷ, ଅଦା, ରସୁଣ, ଟିକେ ହଳଦୀ, କଞ୍ଚା ଲଙ୍କା, ଜିରା, ପିଆଜ ସବୁ ପକାଇକି ଦେଖନ୍ତୁ ଭଲ ଫାଇନ୍ ପେଷ୍ଟ ବନେଇ ଦେଇଛି। ଟମାଟର ବି କାଟି ନେଇଛି, ପିଆଜ ବି କାଟି ନେଇଛି। ଗୋଟେ ଆମ୍ବୁଲ 4ଟା ରଖିଛି, ଧନିଆ ପତ୍ର କିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ ମିର୍ଚି ଏସବୁ ବି ଆପଣ ପକାଇବେ। ଦେଖନ୍ତୁ, ଏଇଟା ଆଳୁ ବି ଭଜା ହେଉଛି। ଆଳୁ ଭଜା ଆସିଲା ପରେ ଆମେ ପ୍ରସ୍ତୁତ କରିବା ମାଛ କାଲିଆ। ଆଳୁ ଭଲସେ ଭାଜି ସାରିଲିଣି। ଏବେ ମାଛ ଦେଖନ୍ତୁ, 2 ପିସ୍ ପକାଇଛି। ମାଛକୁ ଭଲସେ ପୁରା ଭାଜିଦେବା। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଛାଡ଼ିଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜକୁ ଭଲସେ ଭାଜି ନେବା। ଏଇ ମାଛ ତରକାରୀଟା ଆପଣ କାଲିକା ବ୍ଲଗ୍ରେ ଦେଖିପାରିବେ। କାଲି ମତଲବ ଗୁରୁବାର ଦିନ। ଏଇଟା ମୁଁ ବୁଧବାର ରୋଷେଇ କରୁଛି, ଆପଣମାନେ ଗୁରୁବାରରେ ଦେଖିପାରିବେ। ଦେଖନ୍ତୁ, ପିଆଜଟା ଭଲସେ ପୁରା ଲାଲି ହେଇଗଲାଣି, ଲାଲ ଲାଲ ହେଇଗଲାଣି ପୁରା। ଟିକେ ଭାଜି ନେବା। ଏବେ ଆମେ ଅଦା, ରସୁଣ, ସୋରିଷ, ଜିରାର ପେଷ୍ଟଟା ଛାଡ଼ିଦେବା। କଟା ହେଇଥିବା ଟମାଟର ଦେଇଦେବା ଅଦା ସାଙ୍ଗେ। ଏଇଟା ଆମେ ଭାକୁର ମାଛ ଅଧା କିଲୋ ନେଇଛନ୍ତି। ଭାକୁର ମାଛ କାଲିଆ। ଦେଖନ୍ତୁ, ଆମେ ମସଲାକୁ ଭଲସେ ପୁରା କଷି ଦେଇଛନ୍ତି। ପୁରା ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଭଜା ହେଇଥିବା ଆଳୁ ଛାଡ଼ିଦେବା। ମସଲା ସହିତ ଆଳୁକୁ ବି ଫ୍ରାଏ କରିଦେବା ଭଲସେ। ଆଳୁ ବି ସିଝିଯିବ, ମସଲା ବି ତା ଦେହରେ ଭଲସେ କଷି ହେଇଯିବ।
ଦେଖନ୍ତୁ, ମୁଁ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ସବୁ ପକାଇ ଦେଇଛି। ବର୍ତ୍ତମାନ ଭଲସେ ଆମେ ମସଲାଟିକୁ କଷି ନେଇଯିବା। ମସଲା ଦେଖନ୍ତୁ, ଟମାଟର ବି ଭଲସେ ହେଇଗଲାଣି। ଦେଖନ୍ତୁ, ଏଭଳିଆ ଟିକେ ଟିକେ ଚାପି ଦେବେ ମସଲା କଷୁ କଷୁ। ଦେଖନ୍ତୁ, ଟମାଟର ପୁରା ଭଲସେ ଆମର ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଦେଖନ୍ତୁ, ବେଶୀ ବହଳିଆ କରିବାନି ଆମେ, ଟିକେ ପାଣି ବାଲା କଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମାଛ ତରକାରୀଟା ଭଲସେ ଆମର ଫୁଟିଯାଇଛି, ମାନେ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଭଲସେ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଆଳୁ ଦେଖେଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏଥିରେ ଆମେ ଆମ୍ବୁଲ ଛାଡ଼ିଦେବା, 2ରୁ 3ଟା ଆମ୍ବୁଲ ଛାଡ଼ିଦେବା। ଟିକେ ଖଟା ଲାଗିଲେ ତରକାରୀଟା ଆମର ବହୁତ ଟେଷ୍ଟ ଲାଗିବ। ମାଛ ଭଜା ହେଇଥିବା ମାଛ ବି ଆମେ ଏଥିରେ ଛାଡ଼ିଦେବା। ଦେଖନ୍ତୁ, କଟା ହେଇଥିବା ଧଣିଆ ପତ୍ର କିଛି ମାଛ ତରକାରୀ ପକାଇଦେବା। କଭର୍ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ, ଭାକୁର ମାଛ ଆଳୁ ତରକାରୀ। ରଖୁଛି, ନମସ୍କାର।